ମମି, ଏଡ ବଡ଼ କଦଳୀ ଭଣ୍ଡା କୋଉଠୁ ଆଇଲା ବା?
ହଁ। ତାଙ୍କର ହେଇଥିଲା ବା କଦଳୀ, ମୋତେ ଏ ଭଣ୍ଡାଟାକୁ ଦେଲେ। ସମସ୍ତେ ରାଇ ଫାଇ କରନ୍ତି କଦଳୀ ଭଣ୍ଡାରେ, ମୁଁ ଆଜି ଗୋଟେ ଅଲଗା ରେସିପି କରିବି।
ତାପରେ ଆମେ ଏମିତି ଖୋଲିବା ଗୋଟେ ଗୋଟେ,
ତା ଦେହରୁ ଏମିତି ଛଡ଼େଇ ନେବା।
ହାତ କଳା ପଡ଼ିଯିବ ବୋଲି ଏମିତି ଗ୍ଲୋଭ୍ସ ପିନ୍ଧିଦେବେ, ନହେଲେ ତେଲ ମାରିଦେବେ।
ହଁ।
ୟା ଭିତରୁ ଏମିତି ଯୋଉ ଧଳାଟା ବାହାରିବ, ଏଇଟାକୁ ବାହାର କରିଦେବା। ଏଇଟା ଯୋଉ
ଏଇଟାକୁ ବି ବାହାର କରିଦେବା, ଗୋଟି ଗୋଟି କରିଦେବା, ଆକୁ ସବୁ ପାଣିରେ ପକେଇଦେବା।
ତାପରେ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ବତୁରେଇକି ରଖିଥିବା ଚାଉଳକୁ ବାଟି ନେବା। ଯେହେତୁ ଆମ ଲାଇନ୍ ନାହିଁ, ସେଥିପାଇଁ ଆମର ଏବେ ଶିଳରେ ବଟାବଟି ଚାଲିଛି। ଆଉ ଚାଉଳ ଆମର ବାଟି ହେଇଗଲା, ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା।
ଅଦା, ରସୁଣ, କଞ୍ଚା ଲଙ୍କା, ତା ସହିତ ଆମର ପିଆଜ। ତାପରେ ଆମେ ଦେଇଦେବା ଧନିଆ ପତ୍ର,
କାଶ୍ମୀର ଚିଲି ପାଉଡର, ହଳଦୀ ପାଉଡର,
ସ୍ୱାଦ ଅନୁସାରେ ଲୁଣ। ତାପରେ ଯାହାକୁ ଆମେ କାଟିକି ରଖିଥିଲେ ସୋରିଷ ତେଲ, ବେସନ, ଖାଇବା ସୋଢ଼ା।
ତାକୁ ବି ଏଥିରେ ପକେଇ ନେବା।
କେମିତି ଆସୁଛି
କଦଳୀ ଭଣ୍ଡା ଫୁଲକୁ ଆମେ ଏଥିରେ ପକେଇ ନେବା, ଭଲ ଭାବରେ ଲଗେଇ ନେବା ବ୍ୟାଟରକୁ। ତାପରେ ଆମେ ୟାକୁ ଗରମ ତେଲରେ ଛାଣିବା। ଲାଷ୍ଟ ଉପରେ ଆମେ ଟିକେ ପେରି ପେରି ମସଲା ଛିଞ୍ଚିଦେବା।
ନେ, ଟେଷ୍ଟ କରି କହ ମୁଁ କ'ଣ କରିଛି।
ବଢ଼ିଆ ହେଇଛି।